ଆଜି ଆସିକା ମାଟି ଋଷିକୁଲ୍ୟା ନଦୀ ତଟରେ ଛିଡ଼ା ହେଇଛି। ଆସିକା ସହର, ଆସିକା ନିର୍ବାଚନ ମଣ୍ଡଳୀ, ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ହାହାକାର ହେଇକିରି ଅଛି। ତ୍ରାହି ତ୍ରାହି ଡାକୁଛି, ମତେ ରକ୍ଷା କର ବୋଲି କହୁଛି ଆଜି ଆସିକା ନିର୍ବାଚନ ମଣ୍ଡଳୀ। ଆମ ସମସ୍ତଙ୍କର ଦାୟିତ୍ୱ ଆଜି ଅଛି ଯେ ଆମେ ଆସିକା ନିର୍ବାଚନ ମଣ୍ଡଳୀକି ରକ୍ଷା କରିବା। ଗୋଟେ କଲଭାର୍ଟକୁ ଉଦ୍ଘାଟନ କରିକିରି ହାଇ ଲେଭେଲ ବ୍ରିଜ ଉଦ୍ଘାଟନ କଲୁ ବୋଲି ଆମେ କହିବାନି। ଆମେ ପ୍ରତି ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବା, ହାତକୁ ହାତ ମିଶାଇବା ଏବଂ ପଚାରିବା ଯେ ଏତିକି ଦିନ ଭିତରେ ଆସିକା ମାଟିର ଉନ୍ନତି ହେଇଛି କି ନାହିଁ। ଆମର ଭବିଷ୍ୟତ ବଂଶଧର ଆସିକାର ଉନ୍ନତି ଯଦି ଆଜି ନ ହବ, କଣ ପାଇବେ? ତମର ପୁଅ, ତମର ନାତି, ତମର ନାତୁଣୀ, ଭବିଷ୍ୟତ ବଂଶଧର ତମକୁ ନିନ୍ଦା କରିବେ ଯେ ଯୋଉମାନେ ଥିଲେ ଏ ଆସିକା ପାଇଁ କେବେ ପାଟି ଫିଟେଇ ନାହାନ୍ତି, ଯେ ଆସିକା ପାଇଁ କେବେ କିଛି ଉନ୍ନତିର କଥା ଉନ୍ନତ କରିନାହାନ୍ତି, ଏ କଥା କହିବେ। ମୁଁ ଅନୁରୋଧ କରୁଛି, ଆମର ଭବିଷ୍ୟତର ବଂଶଧର ପାଇଁ ସମସ୍ତେ ସଚେତନ ହେବା। ଏଇ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଉନ୍ନତି ଆଣିବା। ଶେଷ କଥା ହଉଛି ଯେ ମୁଁ ନିର୍ବାଚନ ଲଢ଼ିବି କି ନାହିଁ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ। ଆଜି 2024 ନିର୍ବାଚନ ଆପଣଙ୍କର ପ୍ରିୟ ସରୋଜ ପାଢ଼ୀ ନିଶ୍ଚିତ ଭାବରେ ଲଢ଼ିବ, ଏ କଥା ମୁଁ ଆଜି ଘୋଷଣା କରୁଛି। କୋଉ ଦଳରୁ ଲଢ଼ିବି, ନିର୍ବାଚନରେ ନିର୍ଦ୍ଦଳୀୟ ଲଢ଼ିବି, ସେ କଥା କହିବାର ବର୍ତ୍ତମାନ ସମୟ ନାହିଁ।
ବାହାର କରିକିରି ଗୋଟେ ନୂଆ
ସମସ୍ତଙ୍କର ନିମନ୍ତ୍ରଣ ପତ୍ର ପ୍ରଭୁ ଆସିଛନ୍ତି, ହେଲା। ବହୁ ଦଳର ନିମନ୍ତ୍ରଣ ଆସିକିରି ଆମ ଟେବୁଲ ପାଖରେ ଥୁଆ ହେଇଛି। ସମସ୍ତଙ୍କୁ ସବୁକୁ ଗୋଟେ କଥା ଉତ୍ତର ଦେଇ ଯେ ସମୟ ପଞ୍ଚାୟତ ରାଜେଶ ନାୟକ ଠିକ ସମୟରେ ଠିକ ନୀତି। ମୋର ସରୋଜ ସେନା ଅଛନ୍ତି, ମୋର ସବୁ ପଞ୍ଚାୟତ ମୋର ଦେଶରେ ଲୋକ ଅଛନ୍ତି, ସେମାନେ ବସିବେ, ନିଷ୍ପତ୍ତି ନେବେ ଯେ ମୁଁ କୋଉ ଦଳରୁ ଛିଡ଼ା ହେବି କି ନିର୍ଦ୍ଦଳୀୟ ଛିଡ଼ା ହେବି, କଣ କରିବି। ବହୁତ ଲୋକଙ୍କ କରୁଛି, ଏଥିପାଇଁ ବର୍ତ୍ତମାନ ନିଷ୍ପତ୍ତି ନେବା।
ଆମେ ନିଷ୍ପତ୍ତି ନେବା ଯେ ଆଗାମୀ 2024ରେ ସାଧାରଣ ନିର୍ବାଚନ
କିନ୍ତୁ ଏହା ନିଶ୍ଚିତ, ନିର୍ବାଚନ ଲଢ଼ିବା। ନିର୍ବାଚନ ଲଢ଼ିବା ବୋଲି ମୋର ଆସିକା ନିର୍ବାଚନ ମଣ୍ଡଳୀ ଲୋକଙ୍କ ହାତ ରହିବ ଏବଂ ଆମେ ସମସ୍ତେ ମିଶିକିରି ଆସିକା ନିର୍ବାଚନ ଉନ୍ନତି।